ନାରାୟଣ ନାରାୟଣ। ପିତାଶ୍ରୀ, ଆପଣ ଏଇଠି? ମୁଁ ତମେ girls high school, city women's college, shopping mall ସବୁଆଡ଼େ ଖୋଜି ସାରିଲିଣି।
ରିଲ୍ସ ଗୁଣ୍ଡା।
ଆପଣ ତ କୋଉଠି ଦେଖାଯାଉନାହାନ୍ତି।
ବତ୍ସ, ମୁଁ କେତେବେଳେ କେଉଁଠି ଥାଏ ତାହା ତୁମକୁ ଅଜଣା କି? ତୁମେ ତ ଜାଣିଛ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ୍ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେତେବେଳେ ମୋର ଭକ୍ତମାନେ ମୋର ନାମକୁ ଗାନ କରୁଥାନ୍ତି, ଯୋଉଠି ଗାନ କରୁଥାନ୍ତି, ମୁଁ ସେତେବେଳେ ସେଇଠି ଥାଏ। ଆଚ୍ଛା ବତ୍ସ, ତୁମର ଆସିବାର ଅଭିପ୍ରାୟଟା କ'ଣ ମୁଁ ଜାଣିପାରେ କି?
କଣ ଜାଣିପାରେ?
ପିତାଶ୍ରୀ, ଏବେ ଉତ୍କଳ ରାଜ୍ୟରେ ଏବେ ଲୋକ ଲୋକ ମଧ୍ୟରେ ବାକ୍ ଯୁଦ୍ଧ ଚାଲିଛି ସୋସିଆଲ ମିଡିଆରେ।
ବାଘ ଯୁଦ୍ଧ।
ବାକ୍ ଯୁଦ୍ଧ, ପୁଣି ସୋସିଆଲ ମିଡିଆ?
ଗୋଟେ କାମ କରନ୍ତୁ ପିତାଶ୍ରୀ, ଆପଣ ଯଦି ବିଶ୍ୱାସ ହଉନି ତେବେ ଚାଲନ୍ତୁ ମର୍ତ୍ତ୍ୟମଣ୍ଡଳକୁ ଯିବେ ଆଉ ନିଜ ଆଖିରେ ଦେଖିବେ ତାଙ୍କ ଭିତରେ କଣ କଣ ସବୁ ଚାଲିଛି। ନାରାୟଣ ନାରାୟଣ।
ନାରାୟଣ ଆସିଲେ କି?
ଆଚ୍ଛା ବତ୍ସ।
ଆଜ୍ଞା ପିତାଶ୍ରୀ।
ଏଇ ଯୋଉ ବାକ୍ ଯୁଦ୍ଧଟା, ଏଟା ଆରମ୍ଭ କୋଉଠୁ ହେଲା?
ହେଲା କୁହ।
ପିତାଶ୍ରୀ, ଦେଖନ୍ତୁ, ଏଇ ଯୋଉ ବାଘ ଯୁଦ୍ଧଟା ଏଇଠୁ ଆରମ୍ଭ ହେଇଛି। ଏ ବାବୁ ହଉଛନ୍ତି ବାଣୀବିହାର ମୁଣ୍ଡା ଆଉ ଇଏ ହଉଛନ୍ତି କୁଲକୁଲୁ ଭାଇ।
କୁଲକୁଲୁ ଭାଇ।
କୁଲକୁଲୁ ଭାଇକୁ ବାଣୀବିହାର ମୁଣ୍ଡା ଛପରି କହିଦେଲା।
କହିଦେଲା।
ଆଉ ସେଇଥିରୁ ତ ଯୁଦ୍ଧ ଆରମ୍ଭ ହେଲା। ଆଉ ନାରାୟଣ ନାରାୟଣ।
ଆଉ କେମିତି ଯୁଦ୍ଧଟା ଆରମ୍ଭ ହେଲା ଆମେ ଟିକେ ଦେଖିଦବା।
ଦେଖନ୍ତୁ, ଏଇଠୁ ଯୁଦ୍ଧ ଆରମ୍ଭ ହେଇଛି ଏମିତି।
ଏ ଯୋଉ ନାଲି ସାର୍ଟ ଆଉ ନାଲି ଜୁତା ପିନ୍ଧିକି ଯୋଉ ତୁ ଛୋଛା ହଉନୁ କି, ପୁରା ଛପରି ଲାଗୁଛି।
ଲାଗୁଛି।
ତୁ ଦିନେ ଖଣ୍ଡଗିରି ପାର ହେଇକି ଆ, ଏ ବାଣୀବିହାର ମୁଣ୍ଡା କଣ କରିବ ତୁ ଜାଣିବୁ। ତୋ ଗାଁରେ ଯଦି ଜି ମାରି ନ ଦେଇଛି ମତେ କହିବୁ, ମନେ କରିକି ଆସିବୁ। ଆଉ ମୁଁ କଣ ପାଇଁ ଭାଷା କହୁନି ଜାଣିଛୁ? ମୁଁ ହଉଛି ଏଜୁକେଟେଡ ପିଲା, ତୋ ଭଳିଆ ଛପରି ନୁହଁ।
ଏଇ ବୋଲିଲେ।
ଜୟ ଶ୍ରୀରାମ।
ଶ୍ରୀରାମ।
ଆବେ, ତୁ ମତେ କଣ କହିଲୁ? ମୁଁ ଛପ୍ରି? ଶୁଣ ବେ, ଭାଇ ସାଙ୍ଗେ ଲାଗିବା ପାଇଁ ହେଲେ ଏଇଠି ଦମ ଥିବା ଦରକାର। ତୋର ଅଛି? ଏଇଟାକୁ କଣ କୁହାଯାଏ ଜାଣିଛୁ? ପିଚା। ଆଉ ଖାଣ୍ଟି ଓଡିଆରେ ଗାଣ୍ଡି। ଆବେ, କଣ କହିଲୁ? ଔକାତ? ଶୁଣ, 5 ଲକ୍ଷ ଫିଙ୍ଗିଲି, ସାଙ୍ଗେ ଗାଡି ଧରିକି ଆସି।
ଗାଡି ଧରିକି ଆସିଲି।
ମୁଁ କହିଲି ଗାଡି ନେବି, ଧୋଇକି ଦବ, ନହେଲେ ପଇସା ଫେରା।
ନେବି,
ଧୋଇବାକୁ ଯାଉଥିଲେ, ମୁଁ କହିଲି ଏଇ, ମୋ ଗାଡିରେ ହାତ ଲଗେଇବନି।
ଦେଖିଆ।
ଗୁଡାକ
ନା। ତାପରେ ମୁଁ ନିଜେ ଗଲି, ଧୋଇକି ନେଇକି ଆସିଲି। ହେଲା, ସାଙ୍ଗେ ପଇସା ଫୋପାଡ଼ିଲି, ଗୋଟେ ଦିନରେ ଡେଲିଭରି। ତୁ ଗୋଟେ ଦିନରେ ଆଣିପାରିବୁ? ତୋର ଔକାତ ଅଛି? Question mark. ଏଇଟା ହେଲା ମୋ ଔକାତ। ଆବେ, ତୁ ମତେ କହିବୁ ଶଳା ଉଠା ଚୁଲିଆ? ଶୁଣୁ, ଭଡ ଭଡ ଶିଖି ଗାଣ୍ଡିକି ଭଡ ଭଡ ହେଲା।
ବଡ ବଡ ବଡ।
ଆଚ୍ଛା ବତ୍ସ।
ଆଜ୍ଞା ପିତାଶ୍ରୀ।
ଗୋଟେ କାମ କର।
ଆଜ୍ଞା।
ଏ ଦି ଜଣ ଡାକକୁ ଡାକିକି ଗୋଟେ ମିଟିଂ ର ଆୟୋଜନ କର।
ଆଜ୍ଞା ପିତାଶ୍ରୀ। ନାରାୟଣ ନାରାୟଣ। ପିତାଶ୍ରୀ, ଇଏ ହଉଛନ୍ତି କୁଲକୁଲୁ ଭାଇ, ଇଏ ହଉଛନ୍ତି ବାଣୀବିହାର ମୁଣ୍ଡା। ସଦାବେଳେ ନିଜ ନିଜ ଭିତରେ ଖାଲି ଝଗଡ଼ା ଲାଗୁଛନ୍ତି।
ବତ୍ସ, ଆଉ ତୁମେ ମାନେ କଣ ସବୁବେଳେ ଝଗଡା କରୁଛ?
ପିତାଶ୍ରୀ, ଆମେ ଟିକେ ଭାଇରାଲ ହବା ପାଇଁ ଲାଗିଛୁ।
ମୁଁ ଆଗରୁ ଭାଇରାଲ ଥିଲି ବା।
ଆବେ, ମୁଁ ତତେ ଅଧିକା ଭାଇରାଲ କଲି।
ତୁ ମୋ ଭାଇ ବିଷୟରେ କହିଲୁ ବୋଲି ତୋର ଭ୍ୟୁଜ ଗଲା। ତୁ ଯଦି ମୋ ବାପା ମା, ମୋ ଗର୍ଲଫ୍ରେଣ୍ଡ ଏମାନଙ୍କ ବିଷୟରେ କହିଥାନ୍ତୁ, ଦେଖିଥାନ୍ତୁ କେତେ ଭାଇରାଲ ହେଇଯାଇଥାନ୍ତୁ।
ଛାଡିବି କି? ସନ୍ଧ୍ୟାବେଳେ ମୋବାଇଲ ଟା ଲଗଉଛି ର।
ବତ୍ସ, ପୁଣି ଆଉ ଥରେ କଣ ଝଗଡା ଲାଗିବ ନା କଣ?
ପିତାଶ୍ରୀ, ଭାଇରାଲ ହବା ପାଇଁ କଣ ଆମେ ଖାଲି ଝଗଡା ଲାଗୁଛୁ? ଆସୁନାହାନ୍ତି, ଦେଖିବେ କେଡେ କେଡେ ନମୁନା ସବୁ ପଡିଛନ୍ତି।
ଆଜ୍ଞା ପିତାଶ୍ରୀ, ଇଏ ଦି ଜଣ ଠିକ କଥା କହୁଛନ୍ତି। ୟାଙ୍କ ଭଳିଆ କେତେ ନମୁନା ରାସ୍ତାରେ ବୁଲୁଛନ୍ତି, ଆସନ୍ତୁ ଦେଖିବା।
ତା ମାନେ ଭାଇରାଲ ହେବା ପାଇଁ ବିଭିନ୍ନ ପନ୍ଥା ଆପଣଉଛନ୍ତି।
ଆଜ୍ଞା।
ତାହେଲେ ଆମେ ଏବେ ଗୋଟେ କାମ କରିବା। ଆଚ୍ଛା, ଦେଖିବା କିଏ କୋଉ ପନ୍ଥା ଆପଣେଇଛି, ଆମେ ଟିକେ ବୁଲିକି ଦେଖିବା।
ଆଜ୍ଞା, ଆସନ୍ତୁ ପିତାଶ୍ରୀ।
ଫ୍ରେଣ୍ଡସ୍, ସକାଳୁ ସକାଳୁ ଏବେ ସୁନା ବାଲ୍ଟି ଧରି ବାହାରି ପଡିଛନ୍ତି। ବାଲ୍ଟିରେ ଗୋବର ଧରିଛନ୍ତି, ଅଗଣା ଲିପିବାକୁ ଯାଉଛନ୍ତି। ଅଗଣା ଲିପି ସାରିଲା ପରେ ଆମର ଦୁଃଖୀ ମାକୁ ଉଠେଇବେ। ଦୁଃଖୀ ମାକୁ ତାପରେ ମୁଁ ଯିବି ସ୍କୁଲ ଛାଡିବା ପାଇଁ।
ଶୁଣ, ଆଇଲା ବେଳକୁ ଭାକୁର ମାଛ ନେଇକି ଆସିଥିବ।
ଭାକୁର ମାଛ।
ଶୁଣ, ଜାଳ ପୁଣି ନାହିଁ, ଆଉ ଆମେ ସେ ଦି ମହଲା ଘରେ କରିଦବା ରୋଷେଇ ଆଜି, ହେଲା?
କଣ କହିଲ ତମେ? ଚୁଲିରେ ରୋଷେଇ ହବନି?
ଛାତ ଉପରେ ରୋଷେଇ ହେଇପାରିବନି। ତମେ କେଡ଼େ ବୋକି କି, ଚୁଲିରେ କେମିତି ରୋଷେଇ ହବନି? ଆରେ ଚୁଲିରେ ଯଦି ଆମେ ରୋଷେଇ କରିବା, ଆମର ଭିଉ ଯିବନି। ଆମେ ରୋଷେଇ ଯଦି କରିବା, ସେଇ ବାରିପଟ ଚାଳ ଘରେ ରୋଷେଇ କରିବା, ସେଟା ଦେଖିଲେ ଅଡିଏନ୍ସ ଭିଉ ଅଧିକ ଯିବ, ଆମେ କେତେ ଷ୍ଟ୍ରଗଲ କରୁଛୁ ବୋଲି। ତ ଫ୍ରେଣ୍ଡସ୍, ମୁଁ ଏବେ ମାଛ ଆଣିବାକୁ ଯିବି, ଦୁଃଖୀ ମାକୁ ଛାଡ଼ିବାକୁ।
ଆପଣ ମାନେ କି?
ରେ ଟିଣ୍ଟୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ଭାଇ, କିନ୍ତୁ ମୁଁ ଜାଣିପାରିଲିନି ଆପଣଙ୍କୁ।
କୁଲକୁଲ ଭାଇ।
ଆହା, କୁଲକୁଲ ଭାଇ।
ଆରେ ସକାଳୁ ଉଠିକି ଏମାନେ କଣ କରୁଛନ୍ତି?
ଇଏ ପିତାଶ୍ରୀ, ଇଏ ଭ୍ଲଗ୍ସ କରୁଛନ୍ତି, ଭ୍ଲଗ୍ସ।
ଆପଣ ମାନେ କିଏ?
ଆରେ ବାବା, ବାବା।
ରେ ଟିଣ୍ଟୁ, ସ୍ୱୟଂ ବ୍ରହ୍ମାଙ୍କୁ ତୁ ଚିହ୍ନି ପାରୁନୁ? ଏତେ ପଇସାରେ ତୋର ଗର୍ବ ଆଁ?
ପ୍ରଣାମ।
ପ୍ରଣାମ।
ହଁ, ମାନେ ବ୍ଲଗ୍ସ କଲେ କଣ ପଇସା ମିଳୁଛି?
ବହୁତ।
ଇଏ କେତେ ପଇସା ମିଳେ ତଥାପି?
ଏତେ ପଇସା ମିଳେ ଯେ ଶଳା ପରା ଦିଥର ବାହା ହେଇଗଲା।
ଦିଥର ବାହା ହେଇଗଲେ?
ଆଉ
ହେଲେ ମୁଁ ତ ତାଙ୍କ ବାହାଘର ଥରେ ଦେଖିଥିଲି।
ଦ୍ୱିତୀୟ ଥରଟା ପୁରା ଭ୍ଲଗ୍ସ ପାଇଁ।
ନାଇଁ ନାଇଁ ଭାଇ, ଆକ୍ଚୁଆଲି ଆପଣ ଭୁଲ ବୁଝୁଛନ୍ତି। ଇଏ ଦୁଃଖୀ ମା ଟିକେ ଗୋଡ଼ ବାଡେଇକି ଘରେ ଜିଦି ଧରି କାନ୍ଦିଲା ତ, କହିଲା ବାପା ବାହାଘର ଦେଖିବେ ବୋଲି, ସେଥିପାଇଁ ଆମେ ଦି ଜଣ ପୁଣି ଥରେ ବାହା ହେଇ ପଡିଲୁ।
ଆଉ ଦୁଃଖୀ ମା ବାହାଘର ଦେଖିବ ବୋଲି କହିଲେ ନା ଚଉଠି?
ଯଦି ସେଇଟା ବି କହିବେ, ଆମେ ପୁଣି ଥରେ କରିବୁ।
ଇଏ କଣ ଏମିତି କଥାବାର୍ତ୍ତା କରୁଛି? ମାନେ ପଇସା ହେଇଗଲା ବୋଲି ଦିଥର ବାହା ହେଇଗଲା? ତାହେଲେ ତ ଯଦି ପଇସା ହେଇଯିବ, ସେ ଶୁଦ୍ଧିକ୍ରିୟା ବି କରିଦବ।
ଯଦି ଭିଉଅର୍ସ ଚାହିଁବେ, ତାହେଲେ ଆମେ ଶୁଦ୍ଧିକ୍ରିୟା ବି କରିଦେବୁ।
ଭିଉଅର୍ସ ଆମ ପାଇଁ ଭଗବାନ।
ଭିଉଅର୍ସ ତମ ପାଇଁ ଭଗବାନ, ତାହେଲେ ମୁଁ କିଏ?
ଆପଣ ଜାଣିଥିବେ।
ରେ ଚିଣ୍ଟୁ, ସୁନା, ଅସମ୍ମାନ ହଉଛି। ଭୁଲି ଯାଉଛୁ ବୋଧେ କିଏ ଠିଆ ହେଇଛନ୍ତି। ହେଲା ଶୁଣୁ, ଭାଇ ସାଙ୍ଗେ ଲାଗିବାକୁ ହେଲେ ଦମ ଥିବା ଦରକାର। ଆଉ ତୋର ଅଛି? କୋଶ୍ଚିନ୍ ମାର୍କ। ବୁଝିଲୁ? ଟିକେ ଦେଖି ଚାହିଁ କଥାବାର୍ତ୍ତା କର। ପିତାଶ୍ରୀ, ଏଠୁ ଚାଲନ୍ତୁ, ଜଲ୍ଦି ପଳେଇବା, ନହେଲେ ଏମାନେ ଆମକୁ ବି ରୋଷ୍ଟ କରିଦେବେ।
ହୁଁ, ଆଉ ପଇସା ହେଲେ ଭଗବାନଙ୍କୁ ବି ଚିହ୍ନୁନାହାନ୍ତି। ସଦ୍ବୁଦ୍ଧି ଦିଅ ରେ, ସଦ୍ବୁଦ୍ଧି ଦିଅ।
ସୁଧୁରି ଯାଅ ରେ, ସୁଧୁରି ଯାଅ। ନାରାୟଣ ନାରାୟଣ।
ପିତାଶ୍ରୀ, ଏଇ ଦେଖୁନାହାନ୍ତି।
ରେଡି।
ଓ ମ୍ୟାଡାମ, ଆମ ମ୍ୟାଡାମ ହଲି ହଲି ଚାଲନ୍ତି, ବୁଲି ବୁଲି ଚାହାନ୍ତି। ଆମ ମ୍ୟାଡାମଙ୍କର ଗୋଟେ ଭଲ ଗୁଣ ଅଛି, ତାଙ୍କ ମନ୍ଦିର ପ୍ରତିଷ୍ଠା ନ ହେବା ପୂର୍ବରୁ ସେ ସମସ୍ତଙ୍କୁ ଭୋଗ ଖାଇବାକୁ ଦିଅନ୍ତି। ଚାଲ।
ଛୁଆଟା ଗୋଟେ କାମ କର, ତାକୁ ଟିକେ ଡାକିଲ।
ବଢିଆ ଲାଗୁଛି।
ଏ ବାବୁ।
ଦେଖ, ଅରିଜିନାଲ ଲିଙ୍କ ତଳେ।
ଆଜ୍ଞା ପିତାଶ୍ରୀ।
ଆଚ୍ଛା, ଏ ପିଲାର ତମେ କଣ ହବ?
ଆଜ୍ଞା, ମୁଁ ତ ବାପା।
ତମେ ତା ବାପା ହବ? ତ ବାପା ହବ, ଅଥଚ ଛୁଆକୁ ଏମିତି ଖରାପ ଡାଇଲଗ ଶିଖଉଛ। ଡାଇଲଗ ତ ଯାହା କହୁଛ କହୁଛ, ତାପରେ ପୁଣି ଆଟିଚ୍ୟୁଡ ବାଲା ମ୍ୟୁଜିକ ବି ପୁଣି।
ଭାଇରାଲ ହବା ପାଇଁ କରିବାକୁ ପଡୁଛି।
ଭାଇରାଲ ହବା ପାଇଁ କୁଛ ବି କୁଛ ବି। ଆଚ୍ଛା, ତମେ ଏଇ ଡାଇଲଗ ଶିଖିବା ପାଇଁ କେତେ ଟାଇମ ନେଲ?
ଆଜ୍ଞା, ପୁରା 2 ଘଣ୍ଟା ନେଲା। 2 ଘଣ୍ଟା କଲା ପରେ ସେ ଠିକରେ କହିଲା।
2 ଘଣ୍ଟା? ଆଚ୍ଛା, ତାକୁ ପାଠ ପଢା ପାଇଁ ଆପଣ କେତେ ଟାଇମ ଦଉଛନ୍ତି?
ପାଠ ପଢିବା ପାଇଁ ସମୟ ନାହିଁ ଆଜ୍ଞା ମୋ ପାଖରେ।
ପାଠ ପଢିବା ପାଇଁ ସମୟ ନାହିଁ, କିନ୍ତୁ ଏ ଖରାପ ଜିନିଷ ଶିଖେଇବା ପାଇଁ ସମୟ ଅଛି। ବାহ ବାह ରେ ବାହ।
କଣ କରିବା ଆଜ୍ଞା, ଭାଇରାଲ ହବା ପାଇଁ କରିବାକୁ ପଡୁଛି ଆଉ।
ନାରଦ।
ଆଜ୍ଞା ପିତାଶ୍ରୀ।
ମତେ ଲାଗୁଛି ଏମାନଙ୍କୁ ଭସ୍ମ କରିଦେବା କଥା।
ଠିକ, ଆପଣ ଠିକ କଥା କହୁଛନ୍ତି ପିତାଶ୍ରୀ। ତାକୁ ଦେଖିଲେ ଲାଗୁଛି ଆଉ ମର୍ତ୍ତମଣ୍ଡଳରେ ଏମାନେ ରହିବା ପାଇଁ ଯୋଗ୍ୟ ନୁହଁ। ଆପଣ କାମ କରନ୍ତୁ, ଆଙ୍କୁ ଧ୍ୱଂସ କରିଦିଅନ୍ତୁ, ମର୍ତ୍ତମଣ୍ଡଳ ପୁରା ଧ୍ୱଂସ କରିଦିଅନ୍ତୁ ଆଜ୍ଞା। ନାରାୟଣ ନାରାୟଣ।
ଚାଲ, ଆଗକୁ ଯିବା, ଆଉ କଣ ଅଛି ଦେଖିବା।
ଆଜ୍ଞା ପିତାଶ୍ରୀ, ଆସନ୍ତୁ।
ମୋ ମମି କହୁଥିଲା ଏଥର ମାଣବସାରେ ମାଣବସା ଲାଗି ବୋହୂଟିଏ ଦରକାର। ହେ ଗର୍ଲସ, ଏମିତି କେହି ଅଛ ଆମ ଘରେ ମାଣ ବସେଇ ପାରିବ?
ଆରେ ବାବା, ଟିକେ ଶୁଣିଲୁ।
ଆଜ୍ଞା ପିତାଶ୍ରୀ।
ବାବା ତ ସବୁବେଳେ ମମି କହୁଛନ୍ତି, ତୋ ବାପା କିଛି କହୁନାହାନ୍ତି? ସୋ ନଟି, ଏ କଥା ଗୁଡାକ ଜମା ଭଲ ନୁହଁ, ଏଗୁଡା ସବୁ କହିବାଟା ଖରାପ। ଆରେ ତୋ ମା କଣ ଅଳସୁଆଟା କିରେ? ସିଏ ମାଣ ବସେଇ ପାରୁନାହିଁ ଯେ ଗୋଟେ ଝିଅଟା ଦରକାର ହଉଛି।
ଶୁଣ ବାବୁ, ତୋ ବାପାକୁ ପଚାରି କାମ କର ଆଁ? ହେଲା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତୋ ମମିର ଗତିନୀତି ଠିକ ନାହିଁ ରେ, ତୋ ବାପା କଥାରେ ଚାଲିବ ଏଥର, ହେଲା?
ସୁଧୁରି ଯା ରେ ବାପା, ସୁଧୁରି ଯା। ନାରାୟଣ ନାରାୟଣ।
ଏ ମୁଁ ନାଗମଣିକୁ ପାଇଗଲି, ମତେ କେହି ହରେଇ ପାରିବେ ନାହିଁ। ମୁଁ ଅମର ହେଇଗଲି, ଅକ୍ଷର ହେଇଗଲି, ବିଜୟୀ ହେଇଗଲି। ଓଁ କ୍ରିଂ କ୍ରିଂ ଚାମୁଣ୍ଡା ସ୍ୱାହା।
ହେ ପ୍ରଭୁ।
ମୁଁ ଆପଣଙ୍କୁ ନାଗମଣି ଦେବି ନାହିଁ, ଏଠି ଚାଲିଯାଅ।
ବଜେଇବି ଦିଟା। ଆମେ ନାଗମଣି ନେବା ପାଇଁ ଆସିଛୁ? ମୁଁ ହଉଛି ସ୍ୱୟଂ ବ୍ରହ୍ମା, ଏ ଜଗତର ସୃଷ୍ଟିକର୍ତ୍ତା ହଉଛି ମୁଁ। ମତେ ତୁ ନାଗମଣି ଦେବୁ? ଶୁଣୁ, ତୁ ଏଇ ଯୋଉ ଭାଇରାଲ ହେବା ପାଇଁ ଯୋଉ ଏଇ ଜିନିଷ ସବୁ କରୁନୁ କି, ଏଗୁଡା ଇମିଡିଏଟ ବନ୍ଦ କର, ନହେଲେ ତତେ ମୁଁ ଭସ୍ମ କରିଦେବି, ପାଷାଣ କରିଦେବି, ଜାଣିଛୁ?
ନାଇଁ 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 ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ଏମିତି କରିବି ନାଇଁ। ନାଇଁ ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା, ନାଇଁ।
ହଉ ଚାଲ, ଆଗକୁ ଯିବା।
ଚାଲ।
ମତେ କହିଲା, ଗେଲୁ ଟିକେ ଧୀରେ ଆ, ମୋର ଏଇଟା ଫାର୍ଷ୍ଟ ଟାଇମ୍। ମା, ତୋର ଏଇଟା ଫାର୍ଷ୍ଟ ଟାଇମ୍? ଗୁମ୍ଫା ଭଳିଆ ହେଇଛୁ, ମୁଣ୍ଡ ବସି ଯାଇଛୁ, କହିଲା କଣ ଫାର୍ଷ୍ଟ ଟାଇମ୍? ଚାଲ ମେଣ୍ଢା।
ଇଏ ବାବାରେ, ଇଏ ତତେ କଣ ତୋ ଘର ଲୋକ ଏଇଆ ସବୁ ଶିଖେଇଛନ୍ତି?
ନାଇଁ, ଘର ଲୋକ ଆଜ୍ଞା ଆପଣ କହିବା ଶିଖିଛନ୍ତି, କିନ୍ତୁ ମା ନିଜେ ଶିଖିଛି।
ଦେଖୁଛନ୍ତି ପିତାଶ୍ରୀ, ଏମାନେ ଭାଇରାଲ ଚକ୍କରରେ କଣ କଣ କରୁଛନ୍ତି।
ବାବୁରେ, ମୁଣ୍ଡ କାଢି ଦେ, ରକା ପଶିଯିବ। ଆଁ? ଜୟ ଶ୍ରୀରାମ। ପିତାଶ୍ରୀ, ଆଗକୁ ଆସନ୍ତୁ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି ଆଉ।
ଆରେ ବତ୍ସ, ଏ ଉତ୍କଳ ରାଜ୍ୟରେ ଏମିତି ଅନେକ ଘଟଣା ଘଟିଗଲାଣି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ପୁଲିସ ୟାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନଉନି କାହିଁକି? ଯଦି ଏମିତି ଆଗକୁ ବାକ୍ ଯୁଦ୍ଧ ବଢି ଚାଲେ, ଶେଷରେ ହଣାକଟା ହବ, ରକ୍ତପାତ ବହିବ। ତେଣୁ ମୁଁ ପୋଲିସକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏମିତି ଯୋଉମାନେ ସୋସିଆଲ ମିଡିଆରେ ଉତ୍ପାତିଆ ହଉଛନ୍ତି, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହଁ, ଆଉ ଗୋଟେ କଥା ମୁଁ କହିଦଉଛି, ଏଇ ଯୋଉ ଭିଡିଓଟି ହଉଛି କେବଳ ମନୋରଞ୍ଜନ ପାଇଁ। ଆମେ କାହାକୁ ଆକ୍ଷେପ କରି ନୁହଁ କିମ୍ବା କାହାକୁ ରୋଷ୍ଟ କରୁନୁ। ଆଉ ଯଦି ଆଜ୍ଞା ଆପଣଙ୍କୁ କାହାକୁ ଖରାପ ଲାଗିଛି, ସେଥିପାଇଁ ଆମେ ଦାୟୀ ନୁହଁ, ଏ ସୋସିଆଲ ମିଡିଆ ଦାୟୀ।
ଜୟ ଶ୍ରୀରାମ।
ନାରାୟଣ।